ଆଜ୍ଞା, ଆଗକୁ ଏଇଠି ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ ଜଣାପଡ଼ୁଛି। ଆଗକୁ ଏ କମ୍ପାନୀ କିପରି ଚାଲିବ? କାରଣ କାମ ଯାହା ହେଉଛି, ଏଠି ତ ଛାତ ଭୁଷୁଡ଼ି ପଡ଼ୁଛି, ପିଲର ଭୁଷୁଡ଼ି ପଡ଼ୁଛି, କାମ କେମିତି ହେଇଥିବ ଏଠି ଜଣାପଡ଼ୁଛି। ତାହେଲେ ଆ ଭିତରେ କାମ ବନ୍ଦ କରିକି ଗେଟ୍ କାହିଁ ଖୋଲୁନାହାନ୍ତି? ଏଠି ଗେଟ୍ କାହିଁକି ଖୋଲୁନାହାନ୍ତି? ସିକ୍ୟୁରିଟି କାହିଁକି ଗେଟ୍ ବନ୍ଦ କରିଛନ୍ତି? ସାମ୍ବାଦିକମାନଙ୍କୁ ଭିତରକୁ ଦେବାକୁ ଦେଉନାହାନ୍ତି। ତା ଅର୍ଥ ତା ଭିତରେ କିଛି ନିଶ୍ଚିତ କିଛି ହେଇଛି, ଯାହାଫଳରେ କି ଏଠି ଗେଟ୍ ଖୋଲା ଯାଉନାହିଁ।
କଲରଟୋନ୍ କମ୍ପାନୀର ଭୁଶୁଡ଼ିଲା ନିର୍ମାଣାଧୀନ ସେଡ୍। ଖୋର୍ଦ୍ଧା ଜିଲ୍ଲା ପାହାଳ ଥାନା ଅନ୍ତର୍ଗତ ଜଗନ୍ନାଥପୁର ମୌଜାର ଇଡ୍କୋ ଜାଗାରେ ନିର୍ମାଣାଧୀନ 15 ଏକର ପରିମିତ ଜମିରେ ନିର୍ମିତ ଚେନ୍ନାଇର କଲରଟୋନ୍ ଏକ ଗାର୍ମେଣ୍ଟ କମ୍ପାନୀର ଏକ ବିରାଟକାୟ ନିର୍ମାଣାଧୀନ ସେଡ୍ ସକାଳୁ ଭାଙ୍ଗି ଯିବାରୁ ଦେଖିବାକୁ ମିଳିଛି। କେଉଁ କାରଣରୁ ଭାଙ୍ଗିଛି ତାର ପ୍ରକୃତ ତଥ୍ୟ ଜଣା ପଡ଼ିନଥିବା ବେଳେ କିଛି ଅଘଟଣ ଘଟିବାର ଆଶଙ୍କା କରାଯାଉଛି। ଆମ ଟିମ୍ ସମ୍ବାଦ ପରିବେଷଣ ନିମନ୍ତେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଦୁଃଖ ଓ ପରିତାପର ବିଷୟ, ଉକ୍ତ ସଂସ୍ଥାର ସୁରକ୍ଷାକର୍ମୀ ମୁଖ୍ୟ ଗେଟ୍ ଖୋଲି ନଥିଲେ। ଏ ସମ୍ପର୍କରେ ପାହାଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ବାବଦରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଯାହା ଜଣାପଡ଼ୁଛି, ଏହା ଭିତରେ କୌଣସି ଏକ ବଡ଼ ଧରଣର ଘଟଣା ଘଟିଥିବା ଅନୁମେୟ କରାଯାଉଛି। ଘଟଣାସ୍ଥଳରୁ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।